ନିଟ୍ ବିବାଦକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ମହଙ୍ଗା ପଡ଼ିଛି। ଏହି ବୟାନ ବିରୋଧରେ କଟକରେ ବିଜେପି ପକ୍ଷରୁ ଜୋରଦାର ପ୍ରଦର୍ଶନ କରାଯିବା ସହ ନବୀନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଟକ ଗୌରୀଶଙ୍କର ପାର୍କ ସମ୍ମୁଖରେ ବିଜେପିର ବରିଷ୍ଠ କର୍ପୋରେଟର ତଥା ପୂର୍ବତନ ଯୁବମୋର୍ଚ୍ଚା ସମ୍ପାଦକ ଗଗନ ଓଝାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ବିଜେପି କର୍ମୀ ସାମିଲ ହୋଇ ନବୀନ ପଟ୍ଟନାୟକଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଗଗନ ଓଝା ବିଜେଡି ସରକାର ସମୟରେ ପୁରୁଣା ଇତିହାସ ମନେ ପକାଇ କହିଛନ୍ତି ଯେ ସେତେବେଳେ ମଧ୍ୟ ଅନେକ ପରୀକ୍ଷା ଓ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଏବଂ ସାରା ରାଜ୍ୟରେ ଏହାକୁ ନେଇ ହଟଚମଟ ସୃଷ୍ଟି ହୋଇଥିଲା। କିନ୍ତୁ ସେତେବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଆଢୁଆଳରେ ରଖି କେବଳ କିଛି ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ନିଟ୍ ପ୍ରସଙ୍ଗ ସହିତ କେନ୍ଦ୍ରମନ୍ତ୍ରୀଙ୍କ କୌଣସି ସମ୍ପୃକ୍ତି ନଥାଇ ନବୀନ ପଟ୍ଟନାୟକ କେଉଁ ଆଧାରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛନ୍ତି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ନବୀନ ପଟ୍ଟନାୟକ ଛି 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 ଛି। ନବୀନ ପଟ୍ଟନାୟକ ଛି।
ଆଜି ଆମେ କଟକର ବିଜେପି ଯୁବ ମୋର୍ଚ୍ଚା ସହିତ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏକଜୁଟ ହେଇଛୁ ଏବଂ ଏଇ ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ସମ୍ମୁଖରେ ଆଜି ନବୀନ ପଟ୍ଟନାୟକଙ୍କର ଯୋଉ ଦୁଇ ରପି ଦି ରପି ଏଣ୍ଡୁଅ ପ୍ରକାରର ସେ ଯୋଉ ମତ ପ୍ରକାଶ କରିଛନ୍ତି, ତାଙ୍କ ସମୟରେ ଗୋଟେ ରାଜନୀତି, ଯେତେବେଳେ ସରକାର ଚେଞ୍ଜ ହେଇଗଲେ ଆଉ ଗୋଟେ ପ୍ରକାର ରାଜନୀତି କରିବା ପାଇଁ ସେ ଯୋଉ ଆଗେଇ ଆସିଛନ୍ତି, ତାଙ୍କ ଆଜି ବିଜେପି ଯୁବ ମୋର୍ଚ୍ଚା ଏଠି ତାଙ୍କର କୁଶପୁତ୍ତଳିକା ଦାହ କରିବ। ଆଗାମୀ ଦିନରେ ଯଦି ସିଏ ବାଉଳା ଚାଉଳା ହେଇକି ଏଇଭଳି କଥା ପୁଣି ଆଗରେ ରଖିବେ, ନିଶ୍ଚିତ ଭାବରେ ଏହା ଓଡ଼ିଶା ସାରା ତାଙ୍କୁ ପୋଡ଼ାଯିବ ଏବଂ ଓଡ଼ିଶାବାସୀ ଯେଉଁଭଳି ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଜୀବନ ଲୋକ ନବୀନ ପଟ୍ଟନାୟକକୁ ପ୍ରତ୍ୟାଖ୍ୟାନ କରିଥିଲେ, ଆଗକୁ ମଧ୍ୟ କରିଚାଲିବେ।
ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିକୁ ନେଇ ଆରମ୍ଭ ହୋଇଥିବା ଏହି ରାଜନୈତିକ ବିବାଦ ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଟକରୁ ସତ୍ୟଦୀପ ଗର୍ଗଙ୍କ ରିପୋର୍ଟ, ଏନ୍ଟିଭି।